ମହୁଲପଡା ବାସୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ସରକାରୀ ଉପାନ୍ତ ଆଦିବାସୀ ଅଞ୍ଚଳର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ଆସନ୍ତୁ ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଅନେକ ଯୋଜନା ମାନ ପାଇଁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନର ଅବହେଳା କାରଣରୁ ପହଞ୍ଚି ପାରୁନି ଗାଁରେ ଯୋଜନା। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ସିଲିଭା ପଞ୍ଚାୟତର ପଟକରପାଲି ଗାଁର ମହୁଲପଡ଼ାରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ଏହି ପଡ଼ାରେ ପାଖାପାଖି 10ଟି ପରିବାର ଦୀର୍ଘ 50 ବର୍ଷ ହେବ ବସବାସ କରି ଆସୁଛନ୍ତି। ହେଲେ ଏହି ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା କହିଲେ ବିଶୁଦ୍ଧ ପାନୀୟ ଜଳ, ବିଜୁଳି ସଂଯୋଗ, ଇନ୍ଦିରା ଆବାସ, ଗମନାଗମନ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଗୋଟିଏ ନଳକୂପ ଅଛି, ହେଲେ ଖରାଦିନ ପାଣି ଶୁଖି ଯାଉଥିବାରୁ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ ଏହି ପଡ଼ାଟି ଉପାନ୍ତ ଜଙ୍ଗଲ ପାଖରେ ରହିଥିବାରୁ ସନ୍ଧ୍ୟା ହେଲେ ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟରେ ଗାଁ ଲୋକମାନେ ତାଟି କବାଟ ଦେଇ ରହୁଛନ୍ତି। ବିଜୁଳି ସଂଯୋଗ ନଥିବାରୁ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ବହୁ ଅସୁବିଧା ହେଉଛି ବୋଲି ପଡ଼ାବାସୀ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। ଦେଖାଯାଉ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କେତେ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.